ଶଙ୍କର ଭାବିନୀ ତୁ ସିଂହ ବାହିନୀ ମା ଜୟ ଜୟ।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ସେହି ମା ହରଗୌରୀ ଆଜି, ସେହି ମା ନନ୍ଦିଆ ମା, ଯିଏକି ପ୍ରଭୁ ଦେବଦେବ ମହାଦେବ ଜଗତ ଜନନୀ ମା ଗୌରୀ ଆଜି ଉପସ୍ଥିତ ହେଇଛନ୍ତି। ଆଜି ଗ୍ରାମ ମଝିରେ ଗ୍ରାମ ପରିକ୍ରମା କରିବା ସହିତ ଆଜି ମଣ୍ଡପରେ ବିଜେ ହେଇ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ମା ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ନୁହଁ, ଯୁଗ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ମା ଏ ପୃଥିବୀର ଭାରାକୁ ରକ୍ଷା କରିଛନ୍ତି ମା।
ଆଚ୍ଛା,
ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ କରୁଛନ୍ତି?
ମା ଗୋ, ସତ୍ୟ ଯୁଗେ ମା ତ
ଅଗ୍ନି
ଅଗ୍ନିରୁ ସମ୍ଭୂତ ଦଶ ଭୁଜା ନାମ ବହିଲୁ ପୁଣି। ସେଠି ସତ୍ୟ ଯୁଗେ ମା ଗୋ ଅଗ୍ନିରୁ ସମ୍ଭୂତ ଦଶ ଭୁଜା ନାମ ବହିଲୁ ପୁଣି। ଆହୁରି ମହିଷା ମର୍ଦିଲୁ ଗୋ ଭାରା ଉଶ୍ୱାସିଲୁ, ନାମ ବହିଛୁ ମହିଷା ମର୍ଦିନୀ
ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ସେହି ମା ଆଦିଶକ୍ତି ସତ୍ୟ ଯୁଗରେ ପ୍ରଚଣ୍ଡ ଦୈତ୍ୟ ମହିଷାସୁର, ଦେବତା ମାନେ ଥରହର ହେଇଗଲେ, ଭୟଭୀତ ହେଇଗଲେ, ତ୍ରାହି ତ୍ରାହି ଡାକିଲେ, ରକ୍ଷା କର, ଏ ମହିଷାସୁର କବଳରୁ ଆମକୁ ରକ୍ଷା କର।
ହଁ ହଁ
ରକ୍ଷା କରିବ କିଏ? ଆଦି ସେହି ପ୍ରକୃତି ରୂପିଣୀ ବ୍ରହ୍ମ ସ୍ୱରୂପିଣୀ ମା ଆଦିଶକ୍ତିଙ୍କୁ ଧ୍ୟାନ କଲେ ଦେବତା ମାନେ। ସେହି ମା ଆଦିଶକ୍ତି ଅଗ୍ନିରୁ, ତେଜରୁ, ଜ୍ୟୋତିରୁ ଜାତ ହେଇ ପ୍ରଚଣ୍ଡ ଦୈତ୍ୟ ମହିଷାସୁରକୁ ବିନାଶ କରି ପୃଥିବୀର ଭାରକୁ ଶ୍ୱାସ କରିଥିଲେ। ଏଣୁକରି ନା ହେଲା ମହିଷା ମର୍ଦିନୀ। ସତ୍ୟ ଯୁଗ ଗଲା, ତାପରେ ଆସିଲା
ତ୍ରେତୟା।
ତ୍ରେତୟା ଯୁଗରେ ମା କରିଛନ୍ତି କଣ?
କଣ?
ମା ଗୋ, ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ମା ଗୋ, ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ଆହୁରି କପି ବଳ ଧରି ରାବଣ କୁମାରୀ ଉଦ୍ଧାର କଲେ
ଜନକ ନନ୍ଦିନୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ସତ୍ୟ ଯୁଗରେ ମା ମହିଷାସୁରକୁ ବିନାଶ କରିଥିଲେ। ତୃତୀୟ ଯୁଗରେ ସେହି ମା ଆଦିଶକ୍ତି କରିଥିଲେ କଣ? ଯେତେବେଳେ ହେ ପ୍ରଭୁ, ଆପଣଙ୍କର ସୈନ୍ୟମାନଙ୍କ ଭିତରେ ଦୁଇ ଜଣ ସେନାପତି ଅଛନ୍ତି, ନଳ ଆଉ ନୀଳ।
ହଁ ହଁ
ସେମାନଙ୍କର ହାତ ବାଜି ଯଦି ପଥରକୁ ପାଣିରେ ଭସେଇବ, ତାହେଲେ ସେ ପଥର ପାଣିରେ ଭାସିବ।
ହଁ ହଁ
ପାହାଡ଼ ପର୍ବତ ଭଲ୍ଲୁକ ମାର୍କଟ ମାନଙ୍କ ଦ୍ୱାରା ଆଣି ଯଦି ଜଳରେ ଭସେଇବ, ଅସମ୍ଭବ କଥା। ପଥର କେବେ ପାଣିରେ ଭାସିବ ନା? ହଁ, ନିଶ୍ଚୟ ଭାସିବ। ହେଲେ ଭାଲୁ ମାଙ୍କଡ଼ କଣ ପାହାଡ଼ ପର୍ବତ ବୋହି ପାରିବେ?
ଏ ମାଙ୍କଡ଼ ମାନେ କଣ ଗୋଟିଏ ପଥରଟିଏ ଟେକିବା ପାଇଁ ଯାହାର ବଳ ନାହିଁ, ଏ ଭାଲୁ ମାଙ୍କଡ଼ କଣ ପାହାଡ଼ ପର୍ବତ ବୋହି ପାରିବେ? ଅସମ୍ଭବ କଥା, କରିବି କଣ? ଭଗବାନ ପ୍ରଭୁ ଚିନ୍ତାଗ୍ରସ୍ତ ହେଇଗଲେ। ମା ଜଗତ ଜନନୀ ମା ସେହି ଦୁର୍ଗାଙ୍କୁ ସ୍ତୁତି କଲେ, ବୋଲେ ମା ତୁ ହିଁ ମତେ ବୁଦ୍ଧି ଦେ, ମା ତୁ ମତେ ଶକ୍ତି ଦେ। ସେହି ମା ଜଗତ ଜନନୀ ଆବିର୍ଭାବ ହେଇଗଲେ, କହିଲେ ହେ ପ୍ରଭୁ ରଘୁନାଥ, ଏ ଭଲ୍ଲୁକ ମାର୍କଟ ମାନଙ୍କ ଦେହରେ ଶକ୍ତି ରୂପରେ ମୁଁ ସଞ୍ଚରିବି, ମୁଁ ଯାଇକିରି ଶକ୍ତି ରୂପରେ ବାସ କରିବି ଏ ଭାଲୁ ମାଙ୍କଡ଼ ଦେହରେ।
50 ଟଙ୍କା ଦିଅ।
ସେମାନେ କଣ ବୋହି ପାରିଥାନ୍ତେ? ଯିଏ ମା ଜଗତ ଜନନୀ ଭାଲୁ ମାଙ୍କଡ଼ ଦେହରେ ନିଜେ ଶକ୍ତି ରୂପରେ ସଞ୍ଚରିଲେ, ଶକ୍ତି ହେଇକିରି ବିଜୟ କଲେ ମା। ନହେଲେ ଭାଲୁ ମାଙ୍କଡ଼ କେବେ ପର୍ବତ ବୋହି ପାରିବେ? ଆପଣ ଜାଣିଛନ୍ତି କେବେ କୋ ମାଙ୍କଡ଼ ପର୍ବତ କେବେ ବୋହି ପାରିବ ନାହିଁ? ମା ଦୁର୍ଗାଙ୍କର ଆଶୀର୍ବାଦରେ ମା ନିଜେ ଶକ୍ତି ରୂପରେ ସବୁ ଭାଲୁ ମାଙ୍କଡ଼ ଦେହରେ ବିଜୟ କଲେ। ତେଣୁକରି ସେ ମାଙ୍କଡ଼ ମାନେ ବର୍କଟ ମାନେ ପର୍ବତ ବୋହିବା ପାଇଁ ଶକ୍ତି ଥିଲା। ସମୁଦ୍ରରେ ସେତୁ ବାନ୍ଧି ଲଙ୍କାକୁ ଯାଇ ରାବଣକୁ ବଦ୍ଧ କରି ଉଦ୍ଧାର କରିଥିଲେ।
ଟିକେ ବସ।
ଦ୍ୱାପର।
ଆଚ୍ଛା, ଦ୍ୱାପର ଯୁଗରେ କଣ କରୁଛନ୍ତି?
ଦ୍ୱାପର ଯୁଗରେ ମାଙ୍କର ମହିମା କଣ? ଆହୁରି ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ମା ତୁ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ସେଠି କଂସକୁ ମରଣ
ମା ଜୟ ଜୟ ଗିରିରାଜ ନନ୍ଦିନୀ ମା ଜୟ।
ସେହି ମା ଜଗତ ଜନନୀ ଦ୍ୱାପର ଯୁଗରେ କଣ କରିଥିଲେ ମା? ଯେତେବେଳେ କି ଭଗବାନ ବିଷ୍ଣୁ ବୈକୁଣ୍ଠାଧିପତି ବିଷ୍ଣୁଙ୍କୁ ଦେବତା ମାନେ ଡାକିଲେ, ହେ ପ୍ରଭୁ, ମହାପ୍ରତାପୀ କଂସର ଧାରା ସହି ହଉନି।
ନା ନା।
ଋଷି ବ୍ରାହ୍ମଣ ଦେବତା ଆଜି କେତେ ଶିଶୁମାନଙ୍କୁ ହତ୍ୟା କରିସାରିଲାଣି ପ୍ରଭୁ, ଏ ମହାପ୍ରତାପୀ କଂସର ଭୟରୁ ରକ୍ଷା କର ପ୍ରଭୁ।
ହଁ।
ଭଗବାନ ସେଠି ଦେବତା ମାନଙ୍କୁ କହିଥିଲେ, ଅଳ୍ପ ଦିନ ପରେ ମୁଁ ଜନ୍ମ ହେବି ଦ୍ୱାପର ଯୁଗରେ। ଯୋଗମାୟା ମା ପାର୍ବତୀଙ୍କୁ କହିଲେ, ତୁମେ ଜବ ବିଜୁଳି କନ୍ୟା ରୂପରେ ଜନ୍ମ ହେବ ଯଶୋଦା କୋଳରେ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି ଦେବକୀ ଉଦରରେ। ମୋ ବାପା ନନ୍ଦ ତମକୁ ଆଣିବ, ମତେ ନେଇକରି ଯଶୋଦା କୋଳରେ ଥୋଇବ, ତମକୁ ଆଣିବ। ଯେତେବେଳେ କି କଂସ ତୁମକୁ ମାରିବା ପାଇଁ ନବ, କଂସ ପାଖରେ ଯୋଉ ଶକ୍ତି ଅଛି ସେ ଶକ୍ତିରେ ତୁମେ ହରଣ କରିକି ଧରିକିରି ଚାଲିଯିବ। ସେହି ମା ବିଜୁଳି କନ୍ୟା ରୂପରେ ଜନ୍ମ ହେଇଥିଲେ ମା ଆଦିଶକ୍ତି ମା ଗୌରୀ ମା, ସେହି ମା ଯୋଗ ମାୟା, ସେଇ ବ୍ରହ୍ମ ରୂପିଣୀ ପ୍ରକୃତି ରୂପିଣୀ ମା। ଯେତେବେଳେ କି କଂସ ଦର୍ପଣ ଶିଳାରେ ପିଟିବାକୁ ନେବା ସମୟରେ କଂସ ପାଖରେ ଯୋଉ ଶକ୍ତି ଥିଲା ସେ ଶକ୍ତିକୁ ହରଣ କରି ନେଇଗଲେ ମା।
ହଁ ହଁ।
କହିଲେ, ଆରେ ମୂଢ କଂସ, ମୁଁ ତୋର ଶତ୍ରୁ ନାହିଁ, ତୋ ଶତ୍ରୁ ବଢୁଛି ଗୋପରେ।
ଗୋପରେ।
ମୁଁ ତୋର ଶତ୍ରୁ ନାହିଁ, ତୋ ଶତ୍ରୁ ବଢୁଛି ଗୋପରେ।
ନା ନା। ଗୋପରେ।
ତୁ ଅଳ୍ପ ଦିନ ଆଉ ମରିବୁ, ଏଥର ସତର୍କ ହେଇଯା। ସେହି ମା ବିଜୁଳି କନ୍ୟା କଂସକୁ ମରଣ ବାଣୀ ଶୁଣେଇଥିଲେ। ଇଏ ଗଲା ସତ୍ୟ ଦ୍ୱାପର ଯୁଗ କଥା ଗଲା, ବର୍ତ୍ତମାନ ହଉଛି କଳି ଯୁଗ।
ହଁ।
ମା ତ କଳି ଯୁଗେ ମା ଗୋ ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ହେଠି କଳି ଯୁଗେ ମା ତ ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ଶକ୍ତି ପୀଠରେ ମା ବାଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ତାରା ତାରିଣୀ, ବାଳକୁମାରୀ, କନ୍ଧୁଣୀ ଦେଇ ବିଭିନ୍ନ ସ୍ଥାନରେ ମା ବିଭିନ୍ନ ନାଁ ନେଇକି ମା ଆଜି ତୁ ପୂଜା ପାଉଛୁ ଜଗତରେ ମା। ମା ଗୋ କଳି ଯୁଗେ ମା ଗୋ ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି। ଆହୁରି ଡୁମ୍ବୁଳାରେ ରହି ମା ପୂଜା ପାଉଅଛୁ, ବାଙ୍କେଶ୍ୱରୀ ନାମ ତୁ ବହିଛୁ ପୁଣି।
ମା ଜୟ ଜୟ